ନବୀନ ଓଡ଼ିଶାର ପ୍ରଗତି ପଥେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ବଣ୍ଡଗୁଡା ଗାଁ ମିଶନ ଶକ୍ତି ଗୃହ 5 ଲକ୍ଷ, ବଣ୍ଡଗୁଡା ବିଦ୍ୟାଳୟ ନିକଟ ପାଠାଗାର ନିର୍ମାଣ 3 ଲକ୍ଷ, ଚାଞ୍ଚେଡି ଗାଁ ପାଠାଗାର ନିର୍ମାଣ 3 ଲକ୍ଷ, କ୍ରିଟାଙ୍ଗିଆ ଗାଁ ଯୁବ ବିକାଶ କେନ୍ଦ୍ର 3 ଲକ୍ଷ, କାଣିବିଡ଼ିକା ଗାଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ଚଞ୍ଚଳ ସାହି ବରାଳ ଦେବୀ ନିକଟ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ସଲାଙ୍ଗିଆ ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଚାଞ୍ଚେଡି ଗାଁ ମିଶନ ଶକ୍ତି।
ନବୀନ ପଟ୍ଟନାୟକ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ 86,82,000 ବ୍ୟୟରେ ବାସନା 78 ଲକ୍ଷ ବ୍ୟୟରେ ଚାମଡ଼ା ସେବାଶ୍ରମ ହାଇସ୍କୁଲରେ 300 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଛାତ୍ରାବାସ ନିର୍ମାଣ କରାଯାଇଛି। ଉତ୍ତମ ଯୋଗାଯୋଗ ପାଇଁ 2 କୋଟି ବ୍ୟୟରେ ଚଟପାଣି ଓ ଲିପିପୁଟଠାରେ ନିର୍ମିତ ହୋଇଛି ସେତୁ। ଉନ୍ନତ
ଏହା ନୂଆ କାର୍ଯ୍ୟକ୍ରମ ନୁହେଁ, କାରଣ କଥାରେ ଅଛି ଯେ ଯୋଗ୍ୟ ସନ୍ତାନ ହେଲେ ବାପାର ଯେଉଁ ସ୍ୱପ୍ନ ଥିବ ତାହା ପୂରଣ କରିବ। ଯେତେବେଳେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ 90ରୁ 95 ମସିହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟିଏ ଡାକରା ଦେଇଥିଲେ ଯେ
କାର୍ଯ୍ୟକ୍ରମ ଆମର ଆମ ଗାଁ ବିକାଶ କାର୍ଯ୍ୟକ୍ରମ ପଦ୍ମପୁର ପଞ୍ଚାୟତ ସମିତି ଥିଲା। ଏହି ପରିସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପଞ୍ଚାୟତ ସମିତି ପାଇଁ 119ଟି ପ୍ରକଳ୍ପ ଅନୁମୋଦିତ କରିଥିବାରୁ ଆମର ପଞ୍ଚାୟତ ସମିତି ଜନସାଧାରଣଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆଜି ରାୟଗଡା ଜିଲ୍ଲାର ପଦ୍ମପୁର ବ୍ଲକର ଆମ ଗାଁ ଆମ ବିକାଶର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆଜି ଯେତିକି ସ୍ୟାଙ୍କସନ୍ ହେଇଛି, 2 କୋଟି 40 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ ଅନୁମୋଦନ ହେଇଛି ଏବଂ ଆଶା କରାଯାଉଛି ପ୍ରତ୍ୟେକ ପଞ୍ଚାୟତରେ ୱାର୍ଡ଼ କମିଟି ମାଧ୍ୟମରେ ଯେତିକି କାମ ହେଇଛି ସବୁଯାକ ନିଶ୍ଚିତ ଭାବେ ଭଲ ଭାବେ ଲୋକଙ୍କର ତଦାରଖରେ ଠିକ୍ ଚାଲିବ ଏବଂ ଆଗକୁ ମଧ୍ୟ ଆହୁରି ଅନ୍ୟାନ୍ୟ ବହୁତ କାମ ହେବା ଦରକାର ଅଛି, ସେଟା ବି ହେବ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।